ଆଜି ମୋର ଏ ଭିଡ଼ିଓଟା ଫୁଲବାଣୀରେ ଥିବା ସୁଜାତା ଭଉଣୀଙ୍କ ପାଇଁ, ଯିଏକି ବାରମ୍ବାର ମୋତେ ଫୋନ୍ କରିକିରି କାଲିଠୁ କହିଲେଣି ଯେ ଆଜମା ପାଇଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ଲାଗି। କାରଣ ତାଙ୍କ ଛୋଟବେଳେ ଆଜମା ଥିଲା, ହଠାତ୍ କି ତାଙ୍କ ଆଜମାଟା ବାହାରିଛି 15 ବର୍ଷ ପରେ। ତ ସେ ବହୁତ ପ୍ରକାର ମେଡ଼ିସିନ ଖାଇଲେଣି, ବର୍ତ୍ତମାନ ସୁଦ୍ଧା ବି ତାଙ୍କ ଆଜମା କଣ୍ଟ୍ରୋଲ ହେଉନି, ନିଶ୍ୱାସ ନେଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆଜମାକୁ ଆପଣମାନେ କେମିତିକି ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ, ସେଇଟା ଆୟୁର୍ବେଦିକରେ ସମ୍ଭବ ଅଛି ଆଜ୍ଞା। ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ଏଟାକୁ ଖାଇବା ସହିତ ଯୋଗ ପ୍ରାଣାୟାମ ନିହାତି କରିବେ, କପାଳଭାତି, ଅନୁଲୋମ ବିଲୋମ ଏଗୁଡ଼ାକ ନିହାତି କରିବେ। କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଯେଉଁ ଆଜମାଟା ଅଛି, ସେସବୁ ଜିନିଷ ଠିକ୍ ହେବ। ମନେ ରଖନ୍ତୁ, ଆଜମା ବଡ଼ିରେ ଯଦି ପିତ୍ତ ନ ବଢ଼େ, ତାହେଲେ ଆଜମା ଶୀଘ୍ର ବାହାରେନି। ତ ଆପଣଙ୍କ ଖାନପାନ, ଲାଇଫଷ୍ଟାଇଲକୁ ବି ଆପଣ ଠିକ୍ କରିବା ନିହାତି ଦରକାର। ପେଟ ଗରମ ଯେମିତି ନ ହେବା ଦରକାର। ପେଟ ଗରମ ଯେମିତି ନ ହେବ, ତା ପାଇଁ ମାର୍କେଟରେ ଆଜ୍ଞା ମିଳୁଛି ମାନେ ତାଳ ମିଶ୍ରି। ତାଳ ମିଶ୍ରି ସହିତ ଗୋଟା ଧନିଆକୁ ପାଣିରେ ବତୁରେଇ ଦିଅନ୍ତୁ। ସକାଳୁ ସେ ପାଣିଟା ଖାଲି ପେଟରେ ପିଅନ୍ତୁ, ଦେଖିବେ ଆପଣଙ୍କ ପେଟ ଥଣ୍ଡା ବି ରହିବ। ବେଳେବେଳେ ଗୋଟା ଧନିଆ ଆଉ ଯେ ରହିଲା ମେଥି ପାଣି ବି ପିଅନ୍ତୁ, ଦେଖିବେ ଆପଣଙ୍କ ଦେହ ଠିକ୍ ରହିବ। ଆଉ ମୁଁ ଯେଉଁ ଦେଶୀ ଚିକିତ୍ସାଟା କହୁଛି, ସେଇଟାକୁ ଦିନରେ 2 ଥର ଖାଲି ପେଟରେ ଖାଇବେ, ଦେଖିବେ ଆପଣଙ୍କ ଆଜମା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ଭିଡ଼ିଓ ଭଲ ଲାଗିଲେ ନିହାତି ସେୟାର କରିବେ। ମୁଁ କିଛି ପାତଞ୍ଜଳିର ପ୍ରଡ଼କ୍ଟ ନେଇଛି, ଯେଉଁଟାକି ଇଜିଲି ଆମକୁ ତିଆରି କରିବା ଲାଗି ସୁବିଧା ହେବ। ଆମକୁ ଦରକାର ଶୁଣ୍ଠି ଗୁଣ୍ଡ। ଶୁଣ୍ଠି ଗୁଣ୍ଡ ତ ଆପଣମାନେ ଜାଣିଥିବେ, ଶୁଣ୍ଠିଟା ଆଜମା ପାଇଁ ବହୁତ ହି ଲାଭଦାୟକ। ଗର୍ଭିଣୀ ସ୍ତ୍ରୀ ଲୋକମାନଙ୍କ ପାଇଁ ବି ଏଇଟା ବହୁତ ହି ଲାଭଦାୟକ। ତ ଶୁଣ୍ଠି ଗୁଣ୍ଡ ନେବେ 2 ଚାମଚ ଆଜ୍ଞା। ଏଇଟା ଆପଣଙ୍କ ଆଜମା ପାଇଁ ବହୁତ ହି ଲାଭଦାୟକ। ତା ବାଦରେ ଦରକାର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆଜ୍ଞା 2 ଚାମଚ ଦରକାର। ଏଇଟା ଆପଣଙ୍କ ବଡ଼ିରେ ପେଟ ଗରମ ହେବା ପାଇଁ ବି ଦେବନି, ଆଉ ଯେଉଁ କଫ ସକାଶେ ଯେଉଁ ଛାତିଟା ଆବାଜ କରେନି କି, ତା ପାଇଁ ଭଲ। ଡାଲଚିନି ଦରକାର ଆଜ୍ଞା। ଡାଲଚିନି ଗୁଣ୍ଡ ଦରକାର 1 ଚାମଚ। କାରଣ ଡାଲଚିନିର ମାନେ ତାର ଗୁଣ ହେଉଛି ଆଜ୍ଞା ଟିକେ ଗରମ, ଆମ ଶରୀରକୁ ଗରମ ରଖିବ ଆଉ ହରମୋନ୍ ପାଇଁ ବି ବହୁତ ହି ଭଲ। ହରିଡ଼ା ଗୁଣ୍ଡ ଦରକାର ଆଜ୍ଞା 2 ଚାମଚ। ଏଇଟା ଆପଣଙ୍କ ବଡ଼ିର ପିତ୍ତଟାକୁ ନାଶ କରିବ ଆଉ ଲିଭରଟାକୁ ବି ଠିକ୍ ରଖିବ ଆଜ୍ଞା। ତ ହରିଡ଼ା ଗୁଣ୍ଡ ନିହାତି ଦେବେ। ତା ବାଦରେ ଦରକାର ଆଜ୍ଞା ଅଶ୍ୱଗନ୍ଧା। ଅଶ୍ୱଗନ୍ଧାର ତ କାମ ଅନେକ ଅଛି, କେତେ ମୁଁ ବର୍ଣ୍ଣନା କରିବି ଛୋଟିଆ ଭିଡ଼ିଓରେ। ଅଶ୍ୱଗନ୍ଧା ଦେବା ଫଳରେ ଆପଣଙ୍କ ଯେଉଁ ଶ୍ୱାସକ୍ରିୟାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଠିକ୍ ହେଇଯିବ। ତା ବାଦରେ ଯେଉଁ ପେଟ ଗରମ ଜନିତ ଯେଉଁ ସମସ୍ୟା ସୃଷ୍ଟି ହୁଏ, ସେଇଟା ବି ଠିକ୍ ହେଇଯିବ। ଯାହା ସବୁ ଆପଣଙ୍କୁ ଦେଖେଇଲି, ଯେମିତିକି ହରିଡ଼ା ଗୁଣ୍ଡ, ଶୁଣ୍ଠି ଗୁଣ୍ଡ, ଡାଲଚିନି ଗୁଣ୍ଡ, ଅଶ୍ୱଗନ୍ଧା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ୟାକୁ ଆପଣ ଭାଗ ମାପ ଠିକ୍ ସେ ନେଇଯିବେ। ତାକୁ କ'ଣ କରିବେ? ଆଇଦର ଗୁଡ଼ରେ ତାକୁ ପାଗ, ଗୁଡ଼କୁ ଫୁଟେଇ ଦେବେ, ଯେମିତି ଟିକେ ଅଠା ଭଳିଆ ହେଇଯିବ। ଏଇଟାକୁ ମିକ୍ସ କରିଦେଇକିରି, ତାକୁ ଗୁଡ଼କୁ ଥଣ୍ଡା କରିଦେବେ ଟିକେ, ମିକ୍ସ କରିଦେଇକିରି ମଟର ଦାନା ଭଳିଆ ଛୋଟ ଛୋଟ ଗୁଲା କରିଦେବେ। ନତୁବା ସେହି ପାଉଡ଼ର ମିକ୍ସଟାକୁ ସକାଳୁ ଖାଲି ପେଟରୁ ଅଳ୍ପ ଟିକେ ମହୁ ସହିତ ତାକୁ ଚାଟି ଚାଟି ଖାଇବେ, ଯେମିତି ଆପଣଙ୍କର ଇଚ୍ଛା। କିନ୍ତୁ ଯଦି ଗୁଡ଼ରେ ପ୍ରସ୍ତୁତ କରିବେ ବଟିକା ଭଳିଆ, ସେଇଟା ଥଣ୍ଡା ହେଇସାରିଲା ପରେ ଗୁଡ଼ରେ ମିକ୍ସ କରିକି ଗୁଲା ତିଆରି କରିବେ। ସେଇଥିରେ କିନ୍ତୁ 1 ଚାମଚ ମହୁ ଆଉ 1 ଚାମଚ ଘିଅ ନିହାତି ଏଡ଼୍ କରିବେ। ଯେଉଁମାନେ ମହୁ ଘିଅକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି ଯେ ଗୁଲା ନ କରିକି ସେମିତି ଖାଇବା ଲାଗି, ତାହେଲେ ଏଇ ପାଉଡ଼ର ମିଶ୍ରଣଟାକୁ କ'ଣ କରିବେ? ଅଳ୍ପ ଟିକେ, ଯେମିତିକି ବସ୍ ମାନେ 3-4 ଗ୍ରାମ, 5 ଗ୍ରାମ ଭଳିଆ ହେବ, ବେଶୀ ହେବନି, ଅଳ୍ପ ଟିକେ ଯେମିତି ହେବ। ମାନେ ଆମେ ଘରମାନଙ୍କରେ ଯେମିତି ମାନେ ଚାମଚ ବ୍ୟବହାର କରୁଛେ, ଚାମଚରୁ ବସ୍ ଅଳ୍ପ ଟିକେ। ସେଇଥିରେ କ'ଣ କରିବେ? ଅଳ୍ପ ଟିକେ ମହୁ ମିକ୍ସ କରିଦେଇକି ସକାଳେ ଆଉ ସନ୍ଧ୍ୟାରେ 2 ଥର ଚାଟି ଚାଟି ଖାଆନ୍ତୁ, ଯେମିତି ଆପଣଙ୍କୁ ଇଚ୍ଛା। ମାନେ ଆଇଦର ଗୁଡ଼ରେ ପାଗ କରିକିରି ବଟିକା ତିଆରି କରିକିରି ଖାଆନ୍ତୁ କିମ୍ବା ମହୁରେ ଚାଟି ଚାଟି ଖାଆନ୍ତୁ। ଏଇଟା ଯଦି ଆପଣ କଣ୍ଟିନ୍ୟୁ କରିବେ ନା, ଦେଖିବେ ଆପଣଙ୍କ ଆଜମା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। କିନ୍ତୁ ଯୋଗ ପ୍ରାଣାୟାମ ନିହାତି କରିବେ ଆଜ୍ଞା। ଆଉ ଖାନପାନ, ଗାଧେଇବାଟା, ଡକ୍ଟରମାନେ କୁହନ୍ତି ଗାଧେଇବନି, ଜମାରୁ ନୁହେଁ। ସୂର୍ଯ୍ୟୋଦୟ ଆଗରୁ ଗାଧେଇବା ଅଭ୍ୟାସ କରନ୍ତୁ। ଆଉ 3ଟା ତୁଳସୀ ପତ୍ର ନିହାତି ଖାଆନ୍ତୁ, ଦେଖିବେ ଆପଣଙ୍କ ଦେହ ସୁସ୍ଥ ରହିବ।